ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 8 ଜୁନ ସୋମବାର। ତ ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତେକ ମୁଖ୍ୟ ଖବର ଉପରେ। ପ୍ରବାସରୁ ଫେରୁଥିବା ଲୋକେ 104ରୁ କଲ୍ ଗଲେ ଉଠାନ୍ତୁ, ନ ଉଠାଇଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ପ୍ରବାସରୁ ଫେରୁଥିବା ଲୋକଙ୍କ ପାଇଁ ସୂଚନା ଜାରି କଲେ ରାଜ୍ୟ ସରକାର। ସମସ୍ତ ପ୍ରବାସୀମାନେ ସରକାରଙ୍କ କୋଭିଡ-19 ମୁକାବିଲାରେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ବିଦେଶ କିମ୍ବା ଅନ୍ୟ ରାଜ୍ୟରୁ ଫେରିବା ପରେ ସରକାରଙ୍କ କୋଭିଡ-19 କଲ୍ ସେଣ୍ଟରରୁ 104ରୁ ନିଜର ରେଜିଷ୍ଟ୍ରେଡ ମୋବାଇଲ ନମ୍ବରକୁ କଲ୍ ଗଲେ ରିସିଭ୍ କରିବାକୁ କୁହାଯାଇଛି। ଯଦି କୌଣସି ବିଦେଶ ଫେରନ୍ତା ଫୋନ୍ ସୁଇଚ୍ ଅଫ୍ ରଖିଲେ କିମ୍ବା କଲ୍ ନ ଉଠାଇଲେ ଏହାକୁ ହୋମ୍ କ୍ୱାରେଣ୍ଟାଇନ୍ ନିୟମର ଉଲ୍ଲଂଘନ ବୋଲି ଧରାଯିବ ଓ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ରାଜ୍ୟରେ କରୋନା ସଂକ୍ରମଣରେ ଆଉ ଜଣଙ୍କ ମୃତ୍ୟୁ, ନ ଛୁଇଁଲା ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଜଣକ ଗଞ୍ଜାମ ଜିଲ୍ଲାର 55 ବର୍ଷୀୟ ମହିଳା ବୋଲି ଜଣାଯାଇଛି। କିଛି ଦିନ ତଳେ ତାଙ୍କ କରୋନା ରିପୋର୍ଟ ପଜିଟିଭ ଆସିଥିବା ବେଳେ ତାଙ୍କ ମୃତ୍ୟୁ ହୋଇଛି। ପଜିଟିଭ ଚିହ୍ନଟ ହେବା ପରେ ସେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହାକୁ ମିଶାଇ ରାଜ୍ୟରେ ମୃତକଙ୍କ ସଂଖ୍ୟା 9 ଛୁଇଁଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ଏହି ସଂଖ୍ୟା 4 ଥିବା ଜଣାଯାଇଛି। ଏ ବାବଦରେ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମୃତ ମହିଳା ଜଣକ ପୂର୍ବରୁ ଟିବି ସମେତ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ଥିବା ନେଇ ସୂଚନା ମିଳିଛି। କହି ରଖିବା ଉଚିତ ହେବ କି ଶୁକ୍ରବାର ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର 63 ବର୍ଷୀୟ ବ୍ୟକ୍ତି ଥିଲେ। ଗତକାଲି ସୁଦ୍ଧା କରୋନା ମୃତ ସଂଖ୍ୟା 8 ଥିବା ବେଳେ ଆଜି ଏହି ସଂଖ୍ୟା 9କୁ ବୃଦ୍ଧି ପାଇଛି। କେତେ ଆଉ କଲବଲ କରିବ କରୋନା? ସଂକ୍ରମଣରେ ସ୍ପେନକୁ ଟପି ପଞ୍ଚମ ସ୍ଥାନରେ ରହିଲା ଭାରତ। ଦେଶର ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି ମହାମାରୀ କରୋନା। ଧୀରେ ଧୀରେ ସକ୍ରିୟ ହୋଇଚାଲିଛି କିଲର ଭାଇରସ। କରି କାୟା ବିସ୍ତାର କରୁଛି କରୋନା ଭାଇରସ। ବିଶ୍ୱର କରୋନା ପ୍ରଭାବିତ ଦେଶ ତାଲିକାରେ ଭାରତ ଷଷ୍ଠ ସ୍ଥାନରୁ ପଞ୍ଚମ ସ୍ଥାନରେ ପହଞ୍ଚିଛି। ଆମେରିକାର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁଯାୟୀ ଲଗାତାର 4 ଦିନ ଭିତରେ ଭାରତରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବା ପରେ ଭାରତ ପଞ୍ଚମ ସ୍ଥାନରେ ପହଞ୍ଚିଛି। ସ୍ପେନରେ ସଂକ୍ରମିତ ସଂଖ୍ୟା 2,41,310 ରହିଥିବା ବେଳେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 2,46,628 ରହିଛି। ମାତ୍ର 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଇଟାଲୀ ଓ ସ୍ପେନକୁ ଅତିକ୍ରମ କରି ପଞ୍ଚମ ସ୍ଥାନରେ ପହଞ୍ଚିଲା ଭାରତ। ଦୀର୍ଘ ଅଢ଼େଇ ମାସ ପରେ ଭକ୍ତ ଓ ଭଗବାନଙ୍କ ହେବ ମିଳନ, ଖୋଲିବ ବିଭିନ୍ନ ଧାର୍ମିକ ଅନୁଷ୍ଠାନ। କରୋନା ଲକଡାଉନରେ ସବୁକିଛି ବନ୍ଦ। ଏମିତିକି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରୁଥିଲା ଲକଡାଉନ। କିନ୍ତୁ ଦୀର୍ଘ ଅଢ଼େଇ ମାସ ପରେ ଖୋଲିବ ବିଭିନ୍ନ ଧାର୍ମିକ ଅନୁଷ୍ଠାନ। କରୋନା କଟକଣା ଭିତରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଜୁନ୍ 8 ତାରିଖରେ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ଘୋଷଣା କରିଛନ୍ତି ସରକାର। ସାମାଜିକ ଦୂରତା ସହ ସରକାର ଜାରି କରିଥିବା ନୂଆ ନିୟମକୁ ମଧ୍ୟ ଭକ୍ତମାନେ ପାଳନ କରିବେ। ତେବେ ଧାର୍ମିକ ସମାବେଶ ଓ ସମାଗମକୁ ଅନୁମତି ଦେଇନାହାନ୍ତି ସରକାର। ସେହିଭଳି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ଅଞ୍ଚଳଗୁଡ଼ିକରେ ଖୋଲିବ ନାହିଁ ଧାର୍ମିକ ଅନୁଷ୍ଠାନ। ତେବେ କୋଲକାତା ଓ ପଶ୍ଚିମବଙ୍ଗରେ 15 ତାରିଖରୁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ଆଜି ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ବାଜିଥିବା ନେଇ ସୂଚନା ମିଳିଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ମାନ୍ୟତା ଦେବା ନେଇ ଅନେକ ଦିନ ହେବ ଦାବି ହୋଇ ଆସୁଥିଲା। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, ପୁଣି ହ୍ରାସ ପାଇଛି ସୁନା ଦର। ଜୁନ୍ 6 ତାରିଖ ଅର୍ଥାତ୍ ଶନିବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ ସୁନା ଦରରେ ଏକ ବିରାଟ ହ୍ରାସ ଘଟିଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 380 ଟଙ୍କା ହ୍ରାସ ପାଇ 46,700 ଟଙ୍କାରୁ 46,320 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଦର ବି 380 ଟଙ୍କା କମି 46,523 ଟଙ୍କାରୁ 46,243 ଟଙ୍କାରେ ପହଞ୍ଚିଛି। ଦେଶର ପ୍ରମୁଖ ସହରଗୁଡ଼ିକରୁ ସୁନା ଦରରେ ବି କିଞ୍ଚିତ ପରିବର୍ତ୍ତନ ଘଟିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ସୁନା ମୂଲ୍ୟ 45,620 ଟଙ୍କା ଥିବାବେଳେ ଦିଲ୍ଲୀରେ 44,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ମୂଲ୍ୟ ଯଥାକ୍ରମେ ଦୁଇ ସହରରେ 44,620 ଟଙ୍କା ଏବଂ 45,000 ଟଙ୍କାରେ ଜଣାପଡ଼ିଛି। ଲଗାତାର ଭାବେ ଚତୁର୍ଥ ଦିନ ପାଇଁ ଏହି ମୂଲ୍ୟ ହ୍ରାସ ପାଇଥିବା ରେକର୍ଡ ହୋଇଛି। ସୁନା ପରି ରୂପା ଦରରେ ବି କିଛିଟା ପରିବର୍ତ୍ତନ ଆସିଛି। ଶନିବାର ସନ୍ଧ୍ୟା ସୁଦ୍ଧା ଏହି ଦର କିଲୋଗ୍ରାମ ପ୍ରତି 54 ଟଙ୍କା ବୃଦ୍ଧି ପାଇ 48,245 ଟଙ୍କାରୁ 48,299 ଟଙ୍କା ଛୁଇଁଛି। କରୋନା ଆର୍ଥିକ ସମସ୍ୟା ଭିତରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କରୋନା ଆର୍ଥିକ ସଙ୍କଟ ଭିତରେ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଏହି ସମୟରେ ଲୋକେ ବହୁ ସମସ୍ୟା ଦେଇ ଗତି କରୁଥିବା ବେଳେ ଦରଦାମ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗାଡ଼ି ଚଳାଉଥିବା ଲୋକଙ୍କ ପାଇଁ ଏବେ ଚିନ୍ତା, କାହିଁକି ନା ଦେଶରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପୂର୍ବରୁ ପେଟ୍ରୋଲ ଦର 71.69 ଟଙ୍କା ଥିଲା, ଯାହା ଏବେ ବୃଦ୍ଧି ପାଇ 72.32 ଟଙ୍କା ହୋଇଛି। ସେହିପରି ଡିଜେଲର ଦାମ ପୂର୍ବରୁ 67.70 ଟଙ୍କା ଥିଲା, ଯାହା ଏବେ 68.31 ଟଙ୍କା ହୋଇଛି। ଅନ୍ୟପଟେ ଓଡ଼ିଶା ପେଟ୍ରୋଲର ଦାମ 46 ପଇସା ବଢ଼ିଥିବା ବେଳେ ଡିଜେଲ ବଢ଼ିଛି 44 ପଇସା। ଏହି ନୂଆ ଦାମକୁ ମିଶାଇ ପେଟ୍ରୋଲର ଦାମ ହୋଇଛି 72.03 ଟଙ୍କା ଏବଂ ଡିଜେଲର ଦାମ ହୋଇଛି 68.03 ଟଙ୍କା। ଓଡ଼ିଶାର ଛଅ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଆସନ୍ତା 12 ତାରିଖ ଯାଏଁ ଲାଗି ରହିବ ଝଡ଼ ତୁଫାନ। ଆସନ୍ତା 8 ତାରିଖରେ ଲଘୁଚାପ ଫଳରେ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟର ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହି ଛଅ ଜିଲ୍ଲା ମଧ୍ୟରେ ରହିଛି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର ଏବଂ କୋରାପୁଟ, ଯେଉଁଠି ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ଫଳରେ ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ସକ୍ରିୟ ହେବା ସହିତ ଓଡ଼ିଶାକୁ ମୌସୁମୀର ଆଗମନ ନେଇ ଅନୁକୂଳ ପରିବେଶ ସୃଷ୍ଟି କରିବ, ଯାହାଫଳରେ ଓଡ଼ିଶାରେ ବର୍ଷା ହେବ। ଏହାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁନ୍ ଜୁଲାଇରେ ପଙ୍ଗପାଳ ଓଡ଼ିଶା ଆସି ବ୍ୟାପକ କ୍ଷତି କରିପାରନ୍ତି, ସତର୍କ କଲା ଜାତିସଂଘର ଖାଦ୍ୟ କୃଷି ସଂଗଠନ। ଜୁନ୍ ଜୁଲାଇରେ ଓଡ଼ିଶାକୁ ରହିଛି ପଙ୍ଗପାଳ ଭୟ। ଏନେଇ ସତର୍କ କରିଛି ଜାତିସଂଘ। ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ପକ୍ଷରୁ ସ୍ଥିତି ଅନୁଧ୍ୟାନ ପରେ ଏଭଳି ସତର୍କବାଣୀ କରାଯାଇଛି। ଗତ ମେ 4 ତାରିଖରେ ରାଜସ୍ଥାନରେ ଜୟସଲମର ଓ ଯୋଧପୁରରେ ପଙ୍ଗପାଳମାନଙ୍କର ଏକ ଛୋଟ ଦଳ ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା। ପରେ ଏମାନେ ବିଶାଳ ଦଳରେ ସୃଷ୍ଟି ହୋଇ ପଶ୍ଚିମ ଦିଗରେ ଗତି କରି ବ୍ୟାପକ କ୍ଷୟକ୍ଷତି କରିଥିଲେ। ଜୁନ୍ ମାସରେ ଇରାନ ଓ ପାକିସ୍ତାନ ପଟୁ ବିଶାଳ ପଙ୍ଗପାଳ ଦଳ ରାଜସ୍ଥାନକୁ ଆସୁଥିବା ରିପୋର୍ଟରେ କୁହାଯାଇଛି। ସେହିପରି ଜୁଲାଇରେ ପୂର୍ବ ଆଫ୍ରିକା ଦେଇ ପଙ୍ଗପାଳ ଗୁଜୁରାଟ, ରାଜସ୍ଥାନକୁ ଆସିବେ। ମୌସୁମୀ ବର୍ଷା ଜାରି ରହିବା ଦ୍ୱାରା ଏମାନେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ବିହାର ଏବଂ ଓଡ଼ିଶାକୁ ଆସିପାରନ୍ତି। ଗୋଟିଏ ଦିନରେ ସୁସ୍ଥ ହେଲେ 178 କରୋନା ଆକ୍ରାନ୍ତ। 7 ଜୁନ ରାଜ୍ୟରେ ରବିବାର ଦିନ ଗୋଟିଏ ଦିନରେ ସର୍ବାଧିକ 178 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 18ଟି ଜିଲ୍ଲାରୁ ସୁସ୍ଥ ହୋଇଥିବା ଏହି 178 ଜଣଙ୍କୁ ମିଶାଇ ରାଜ୍ୟରେ ସମୁଦାୟ 1894 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ସୁସ୍ଥ ବ୍ୟକ୍ତିଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 39 ଜଣ ଆକ୍ରାନ୍ତ ରହିଛନ୍ତି। ସେହିପରି ଗଜପତିରେ 23 ଜଣ, ନୂଆପଡ଼ାର 22 ଜଣ, ଭଦ୍ରକର 17 ଜଣ, ନୟାଗଡ଼ର 15 ଜଣ, ଗଞ୍ଜାମର 14 ଜଣ, କେନ୍ଦ୍ରାପଡ଼ାର 10 ଜଣ, ଢେଙ୍କାନାଳର 9 ଜଣ, କନ୍ଧମାଳର 9 ଜଣ, ସୁନ୍ଦରଗଡ଼ର 6 ଜଣ, 4 ଜଣ ବାଲେଶ୍ୱରର ରହିଛନ୍ତି। ଏହା ବ୍ୟତୀତ ବଲାଙ୍ଗୀର, କଟକ ଓ ମାଲକାନଗିରିରେ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସୁସ୍ଥଙ୍କ ମଧ୍ୟରେ ଜଗତସିଂହପୁର, ଝାରସୁଗୁଡ଼ା, ନବରଙ୍ଗପୁର ଓ ପୁରୀରୁ ଜଣେ ଲେଖାଏଁ ରହିଛନ୍ତି। ଯାତ୍ରୀଙ୍କ ପାଇଁ ଖୁସି ଖବର, ଆସନ୍ତାକାଲିଠାରୁ ସାଧାରଣ ଲୋକଙ୍କ ପାଇଁ ଆରମ୍ଭ ହେବ ବସ୍ ସେବା। ଯାତ୍ରୀଙ୍କ ପାଇଁ ଖୁସି ଖବର, ଆସନ୍ତାକାଲିଠାରୁ ସାଧାରଣ ଲୋକଙ୍କ ପାଇଁ ବସ୍ ସେବା ଆରମ୍ଭ କରିବ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। ତେବେ ପ୍ରଥମ ପର୍ଯ୍ୟାୟରେ 66 ରୁଟ୍ରେ ଚାଲିବ 96ଟି ବସ୍। ଭୁବନେଶ୍ୱର ସହ ଜଡ଼ିତ ହେବ ରାଜ୍ୟରେ 22ଟି ସହର। ପରେ ପର୍ଯ୍ୟାୟକ୍ରମେ ଅଧିକରୁ ଅଧିକ ରୁଟ୍ରେ ବସ୍ ଗଡ଼ିବ। ଏନେଇ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ସିଏମ୍ଡି ଅରୁଣ ବ୍ରଥା ସୂଚନା ଦେଇଛନ୍ତି। ସମୁଦାୟ 440ଟି ବସ୍ ମଧ୍ୟରୁ 70% ବସ୍ ଅତିଥି ଶ୍ରମିକ ସେବାରେ ନିୟୋଜିତ ଥିଲା। ଏବେ ଏହି କାମ ପ୍ରାୟତଃ ସରି ଆସିଥିବା ଶ୍ରୀ ବ୍ରଥା ସୂଚନା ଦେଇଛନ୍ତି। ତେବେ ବିନା ମାସ୍କରେ କେହି ଯାତ୍ରା କରିପାରିବେ ନାହିଁ। ସେହିପରି କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇଯାଇ ପାରିବେ ନାହିଁ। ସେହିଭଳି ବସ୍ରେ ଚଢ଼ିବା ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ଅନ୍ୟପଟେ ଜରୁରୀ ନଥିଲେ ବସ୍ରେ ଯାତ୍ରା ନ କରିବାକୁ କୁହାଯାଇଛି।